ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝୁମୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝୁମୁକୁ। ଫ୍ରେଣ୍ଡସ୍, ପିକ୍ଟା ଦେଖି ଜାଣିପାରୁଥିବେ କି ଏଇଟା କ'ଣ। ହଁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଆମ ଯେଉଁ ୱାଟରମେଲନ୍ ମାନେ ତରଭୁଜ, ଗୋଟେ ସୁନ୍ଦର ବଢ଼ିଆ ଟେଷ୍ଟି ୟମି ଜୁସ୍ଟେ। ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଦେଖିବା। ଫ୍ରେଣ୍ଡସ୍, ମୁଁ ଏଠି ଅଧ କିଲୋ ହେବ ତରଭୁଜକୁ ଛୋଟ ଛୋଟ କରି କାଟି ନେଇଛି, ଛୋଟ ଛୋଟ ପିସ୍ କରିକି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଚୋପା ସହିତ ପିସ୍ ରଖିପାରିବେ, ନହେଲେ ଚୋପା ଛଡ଼େଇକି ମଧ୍ୟ ପିସ୍ ରଖିପାରିବେ। ଚୋପା ଛଡ଼େଇ ଦେଲେ ବେଶୀ ଭଲ ହେବ, ଇଜି ହେବ। ଆଉ ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିବାନି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଫେଣୁଆ ଫେଣୁଆ ହେଇଯାଏ ଜୁସ୍ଟା, ତେଣୁ ସେଇଟା ଟିକେ ଏତେ ଭଲ ଲାଗେନି। ତେଣୁ ଆପଣ କ'ଣ କରିବେ, ତାକୁ ଏମିତି ଗୋଟେ ଛାଲୁଣି ଛାଙ୍କିଣିରେ ଆପଣ, ଏଇ ଯେଉଁ ଆମର ଛାଙ୍କିଣି ସବୁ ଆସେ ତାରବାଲା ଛାଙ୍କିଣିରେ ଆପଣ ଛାଣି ଆଣିବେ। ଫ୍ରେଣ୍ଡସ୍, ବହୁତ ଇଜିଲି ହେଇଯାଏ ଏଇଟା। ଆପଣ ଚୋପା ଛଡ଼େଇ ଦେଲେ ବହୁତ ଇଜିଲି ହେଇଯାଏ, ଶୀଘ୍ର ହେଇଯିବ ଏବଂ ମଞ୍ଜି ଫଞ୍ଜି ବି ଆପଣଙ୍କର ଯାହା ବାହାରିଯିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜୁସ୍ ବାହାରିଯାଇଛି। ଏବଂ ଏ ଜୁସ୍କୁ ଆହୁରି ବଢ଼ିଆ ଟେଷ୍ଟି କରିବା ଆମେ କ'ଣ କରିବେ, ଆମ ଯେଉଁ ଗୋଲମରିଚ ଆସୁଛି ସେଇଟାକୁ ଅଳ୍ପ କିଛି ଗୋଲମରିଚକୁ ଟିକେ ଗୁଣ୍ଡ କରି ପକାଇଦେବେ ଏବଂ ଆମର ଯେଉଁ ବିଟ୍ ଲୁଣ, କଳା ଲୁଣ, ସେଥିରୁ ଟିକେ ପକାଇ ଦେଇ ତାକୁ ଗୋଳେଇକି ସୁନ୍ଦର ମିଠା ମିଠା ୟମି ଟେଷ୍ଟି ଥଣ୍ଡା ଥଣ୍ଡା ଆପଣ ୱାଟରମେଲନ୍ ଜୁସ୍, ତରଭୁଜ ଜୁସ୍ ସର୍ଭ କରିବେ ସମସ୍ତଙ୍କୁ। ଦେଖିବେ ବହୁତ ସୁନ୍ଦର ଲାଗିବ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ମୋ ରେସିପିଟା ଆଜି, ମୋର ଏଇ ଜୁସ୍ ବନେଇଲେ କେମିତି ଲାଗିଲା ଆପଣ ବନେଇକି ଦେଖନ୍ତୁ ଏବଂ ମୋତେ ଜଣାଇବେ କେମିତି ଲାଗିଲା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।